ବର୍ତ୍ତମାନ ଧୂଳିଦଣ୍ଡର କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ମଧ୍ୟରେ ପାଣି ଦଣ୍ଡ ହେବ। ଆଉ ପାଣି ଦଣ୍ଡ ହେଲା ପରେ ପରେ ଏଇ ମେରୁ ମଣ୍ଡପରେ ମେରୁ ଉଚ୍ଚା ହେବ, ଯାହାର କି ଦୃଶ୍ୟଟା ବହୁତ ହି ଅଲଗା ରହିବ। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ମେରୁଦଣ୍ଡ ବି ଦେଖିବା। ତ ବର୍ତ୍ତମାନ ଯିବା ଧୂଳିଦଣ୍ଡର scene କିଛି ଦେଖିଦେବା, ତାପରେ ସେଠୁ ଯିବା ପାଣି ଦଣ୍ଡ। ପାଣି ଦଣ୍ଡରେ ମହାପ୍ରଭୁ ଆବିର୍ଭାବ ହେବେ, ତାପରେ ଆସିକି ମେରୁଦଣ୍ଡରେ ମେରୁ ହେବ।